ଅପରେସନ ଗ୍ରୀନ୍ କ୍ଲିନ୍, 9 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ମାଛକୁଣ୍ଡ ପୋଲିସ କଣ୍ଟାଗ୍ରାମ ନିକଟରେ ଗଞ୍ଜେଇ ଚାଷ ନଷ୍ଟ ଅଭିଯାନ ଜାରି ରଖିଛି। କୋରାପୁଟ ପୋଲିସ, ଡିଭିଏଫ୍, ବନ ବିଭାଗ, ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 9 ଏକର ହୋଇଥିବା 9600 ଗଞ୍ଜେଇ ଗଛ ନଷ୍ଟ କରିଛି।
ଏହି ଅପରେସନରେ ଲମତାପୁଟ, ମାଛକୁଣ୍ଡ, ଜଲାପୁଟ, ନନ୍ଦପୁର ପୋଲିସ ମିଳିତ ସାମିଲ ହୋଇଥିଲେ। ଗୁଇନ୍ଦା ବିଭାଗର ସୂଚନା, ପୋଲିସ ଡ୍ରୋନ୍ ସାହାଯ୍ୟରେ ବିଭିନ୍ନ ଜାଗାକୁ ଚିହ୍ନଟ କରାଯାଇ ଚଳିତ ବର୍ଷ ମଧ୍ୟ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ କଡ଼ା ପଦକ୍ଷେପ ନିଆଯାଇଛି। ଅଞ୍ଚଳରୁ ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ପୋଲିସ ସଜାଗ ଥିବା ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ସୁରେଶ ଲମ୍ପତା ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେଶ, ଇଏ ତ ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ହେଇଗଲାଣି, ଯେତେବେଳେ ଏଠି ଚାଷ ଆରମ୍ଭ ହେଉଛି କ'ଣ ସୂଚନା ମିଳିପାରୁନାହିଁ?
ମନୋଜ, ଆପଣ ଗୋଟେ ବଢିଆ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଯେହେତୁ ପୋଲିସ ଚେଷ୍ଟା କରୁଛି ଯେ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ, କିନ୍ତୁ ଗଞ୍ଜେଇ ଚାଷ ପୂର୍ବରୁ ବନ ବିଭାଗ ପାଖରେ କିପରି ଖବର ନଥାଉଛି, କିନ୍ତୁ ଅପରେସନ କରିବାକୁ ଗଲା ବେଳକୁ, ଯେତେବେଳକୁ ଅପରେସନ ଗ୍ରୀନ କ୍ଲିନ୍ ଚାଲିଲା ବେଳକୁ, ଯେତେବେଳେ ଜଙ୍ଗଲ ବିଭାଗ ଯାଇକି ସେଠି ଦେଖୁଛନ୍ତି ଯେ ଗଞ୍ଜେଇ ଚାଷ ହେଇଛି, ସେ ଚାଷକୁ ନଷ୍ଟ କରୁଛନ୍ତି। କିନ୍ତୁ ପୋଲିସର ମୁଖ୍ୟ ଦାୟିତ୍ୱ ରହୁଛି ଯେ ଏ ଅଞ୍ଚଳରେ ଗଞ୍ଜେଇ ମୁକ୍ତ କରିବା ଓ କିଛି ପରିମାଣରେ ସେମାନେ ସଫଳ ବି ହେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣ ଦେଖନ୍ତୁ, ଯୋଉ ଅଞ୍ଚଳରେ ଏଇ କଣ୍ଟା ଗାଁ ନିକଟରେ ଯୋଉ ଜଙ୍ଗଲ ଗୁଡିକ ଅଛି, ସେ ସବୁ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଇଲାକା। ତ ସେଇ ଅଞ୍ଚଳରେ ବାରମ୍ବାର ଗଞ୍ଜେଇ ଚାଷ ହଉଛି, ଗଞ୍ଜେଇ ଚାଷକୁ ନଷ୍ଟ ବି ପୋଲିସ କରୁଛି। କିନ୍ତୁ 3 ବର୍ଷ ବିତିଗଲାଣି, 3 ବର୍ଷ ସେଇ ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ କରିଛି ମାଛକୁଣ୍ଡ, ପାଡୁଆ, ଜଲାପୁଟ, ଲମତାପୁଟ ପୋଲିସ, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଫଳତା ପାଇପାରିନି। ତ ଇଏ ଗୋଟେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଇ ଅଞ୍ଚଳରେ ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ନଷ୍ଟ କିପରି ହେବ ଏବଂ ଏଇ ଯୋଉ ନିଶା କାରବାର କିପରି ରୋକାଯିବ, ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ। ଏବଂ ବନ ବିଭାଗ ଏଇ ଯୋଉ ତାର ଫେଲ ମାରିଛି, ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ଯେ ବନ ବିଭାଗ ପ୍ରଥମରୁ ଚାଷ କିପରି ବନ୍ଦ କରିବ, ଏଇ ଅଞ୍ଚଳରେ କଡା ନଜର କିପରି ରଖିବ। ମନୋଜ।
ବିଲକୁଲ, ଇଏ ଗ୍ରୀନ୍ କ୍ଲିନ୍ ପ୍ରାୟ ଟାଇମ୍ରେ ହେଉଛି, ମାନେ ଗଞ୍ଜେଇ ଚାଷକୁ ନଷ୍ଟ କରି ସେମାନେ ବାହାବାନ ହେଉଛନ୍ତି ଯେ ଆମେ ଏତେ ଏକର ଗଞ୍ଜେଇ ଚାଷ ନଷ୍ଟ କଲୁ, ଏହା କଲୁ, ସେୟା କଲୁ। ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ସେଇ ଅଞ୍ଚଳରେ ଏତେ ପରିମାଣରେ ଯେହେତୁ ଗଞ୍ଜେଇ ଚାଷ ହେଉଛି, ଲୋକମାନେ ତ ଏହାକୁ ସେତିକି ପରିମାଣରେ ସେଠି ବ୍ୟବହାର କରୁଥିବେ?
ନା, ଆପଣ ଯୋଉ ଭଳିଆ ଭାବରେ କହିଲେ, ଗଞ୍ଜେଇ କେବଳ ବାହାର ରାଜ୍ୟକୁ ଯାଉଛି। ଏବେ ଦେଖନ୍ତୁ, ଏଇ ଅଞ୍ଚଳରେ ଗଞ୍ଜେଇ ନିଶା କାରବାର ହଉଛି, କିନ୍ତୁ ଏଇ ଅଞ୍ଚଳରେ ବିକ୍ରି ହଉନି। ଇଏ ଯାଉଛି ଛତିଶଗଡ ଯାଉଛି, ମଧ୍ୟପ୍ରଦେଶ ଯାଉଛି, ଉତ୍ତରପ୍ରଦେଶ ଯାଉଛି, ବିହାର ଯାଉଛି, ଅଧିକାଂଶ ବାହାର ରାଜ୍ୟକୁ ଯାଉଛି। ତ ବାହାର ରାଜ୍ୟକୁ ଯୋଉ ଚୋରା ଚାଲାଣ ହଉଛି, ପୋଲିସ ବିପୁଳ ପରିମାଣରେ ସଫଳତା ପାଇଛି। ଯଦି ସୂଚନା ଦେବାକୁ ଚାହିଁବି ତ ଚଳିତ ବର୍ଷ ମାଛକୁଣ୍ଡ ପୋଲିସ 6 ଟନରୁ ଅଧିକା ଗଞ୍ଜେଇ ଧରିଲାଣି, ତା ସହିତ 40 ଜଣରୁ ଅଧିକା ଲୋକଙ୍କୁ କୋର୍ଟ ଚାଲାଣ କଲାଣି, ଗୁଡାଏ ଗାଡି ଧରା ପଡୁଛି। କିନ୍ତୁ ଗଞ୍ଜେଇ ଚାଷ ମୁଖ୍ୟ ବନ୍ଦ ହେଲେ ହିଁ ଚୋରା ଚାଲାଣ ରୋକାଯାଇ ପାରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ପୋଲିସର ଯୋଉ କଡା ପଦକ୍ଷେପ, ଯୋଉ ଗଞ୍ଜେଇ ଚାଷକୁ ନଷ୍ଟ କରିବା ଏବଂ ଏଇ ଅଞ୍ଚଳର ଗଞ୍ଜେଇ ଚାଷୀଙ୍କୁ ଆୱାରନେସ କରିବା, ଇଏ ହଉଛି ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର ପୋଲିସର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁରେଶ ଏ ସମସ୍ତ ସୂଚନା ପାଇଁ। ଗଞ୍ଜେଇ ଚାଷକୁ ମୂଳରୁ ଯଦି ରୋକାଯାଇ ପାରିବ ତାହେଲେ ଏବେ ଏପର୍ଯ୍ୟନ୍ତ ଆସିବ ନାହିଁ। ଅପରେସନ୍ ଗ୍ରୀନ୍ କ୍ଲିନ୍ କରାଯାଉଛି ଏବଂ ଏହା ସହିତ ଅନେକ ଗଞ୍ଜେଇ ଚୋରା ଚାଲାଣ ବେଳେ ସେ ଅଞ୍ଚଳରୁ ମଧ୍ୟ ଧରାପଡ଼ୁଛି। 9 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଷକୁ ନଷ୍ଟ କରିଛି ସେଠି ପୋଲିସ।